ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କ ଘରେ ରେଡ୍। ଚଢ଼ାଉ କଲା ଏଫ୍ବିଆଇ। ଘରକୁ ସିଜ୍ କଲେ ଯାଞ୍ଚ ଏଜେନ୍ସି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଫ୍ଲୋରିଡା ସ୍ଥିତ ମାର ଏ ଲାଗୋ ରିସୋର୍ଟରେ ଏଫ୍ବିଆଇ ରେଡ୍। ଯାଞ୍ଚ ଏଜେନ୍ସିର ଅଧିକାରୀମାନେ ଟ୍ରମ୍ପଙ୍କ ଘରକୁ ସିଜ୍ କରିଦେଇଛନ୍ତି। ଏନେଇ ଖୋଦ୍ ଟ୍ରମ୍ପ ସୂଚନା ଦେଇଛନ୍ତି। ହ୍ୱାଇଟ୍ ହାଉସ୍ ଛାଡ଼ିବା ପରେ ଟ୍ରମ୍ପ କିଛି ସରକାରୀ କାଗଜପତ୍ର ଫ୍ଲୋରିଡା ଆଣିଥିବା ଅଭିଯୋଗ ହୋଇଛି। ଏହି କାଗଜପତ୍ର ସନ୍ଧାନରେ ଟ୍ରମ୍ପଙ୍କ ଘରେ ଏଫ୍ବିଆଇ ଚଢ଼ାଉ କରିଛି। ଏନେଇ ଟ୍ରମ୍ପ କହିଛନ୍ତି ଯେ ଏହା ଆମ ଦେଶ ପାଇଁ କଳା ସମୟ। ଆମେରିକାର ରାଷ୍ଟ୍ରପତିଙ୍କ ସହ ଏଭଳି ପୂର୍ବରୁ କେବେ ହୋଇନଥିଲା। ଯାଞ୍ଚ ଏଜେନ୍ସି ସହ ସହଯୋଗ କରିବା ସତ୍ତ୍ୱେ ମଧ୍ୟ ଏଭଳି ରେଡ୍ ହୋଇଛି। ଏ ନ୍ୟାୟତନ୍ତ୍ରର ଅସ୍ତ୍ରକୁ ଭୁଲ ଉପାୟରେ ବ୍ୟବହାର କରାଯାଉଛି। 2024 ରାଷ୍ଟ୍ରପତି ନିର୍ବାଚନରେ ମୁଁ ମଇଦାନକୁ ଓହ୍ଲାଇ ବୋଲି ଯେଉଁମାନେ ଚାହୁଁନାହାନ୍ତି, ଏହା ସେଇ କଟ୍ଟର ବାମ ଡେମୋକ୍ରାଟ୍ସଙ୍କ ଚକ୍ରାନ୍ତ। ଟ୍ରମ୍ପ ପୁଣି ଅଭିଯୋଗ କରିଛନ୍ତି ଯେ ବିନା କୌଣସି ନୋଟିସରେ ଏ ରେଡ୍ ହୋଇଛି। ଏଫ୍ବିଆଇର ଏହି କାର୍ଯ୍ୟାନୁଷ୍ଠାନ ପଛରେ ରାଜନୈତିକ ସ୍ୱାର୍ଥ ରହିଛି। ଆମେରିକୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ସୋମବାର ସକାଳେ ଏହି ଚଢ଼ାଉ ହୋଇଥିଲା। ଅଧିକାରୀ ଟ୍ରମ୍ପଙ୍କ ବାସଭବନ ସହ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲେ। ତେବେ ଏହାକୁ ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। Bureau report, rising Odisha.